ମଝିରୁ ଅଲଗା ହୋଇଗଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ବାଲୁଗାଁ ଷ୍ଟେସନ ନିକଟରେ ଇଞ୍ଜିନ୍ରୁ ଅଲଗା ହୋଇଗଲା କିଛି ବଗି। ଥରେ ନୁହେଁ, କିଛି ମିନିଟ୍ ଭିତରେ ଏଭଳି ଘଟଣା ଦୁଇ ଦୁଇ ଥର ଦେଖିବା ପାଇଁ ମିଳିଛି। ମରାମତି ପରେ ଟ୍ରେନ୍ ସିକନ୍ଦରାବାଦ ଅଭିମୁଖେ ଯାଇଛି। ଏପଟେ ତ୍ରୁଟିକୁ ମାନିଛି ପୂର୍ବତଟ ରେଳବାଇ। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ପୂର୍ବରୁ ବିନା ଇଞ୍ଜିନ୍ରେ ଟିଟଲାଗଡ଼ ଷ୍ଟେସନରୁ ପାଖାପାଖି 12 କିଲୋମିଟର ଗଡ଼ିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ର 22ଟି ବଗି।
ଟ୍ରାକ୍ରେ ଦୁଇ ଭାଗ ହେଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ମଝିରୁ ଅଲଗା ହୋଇଗଲା ଟ୍ରେନ୍। ଦୁଇ ଦୁଇ ଥର ଏମିତି ଘଟିଲା। ଇଏ ହେଉଛି ତାପରର ଦୃଶ୍ୟ। କିଛି ବଗିକୁ ଧରି ଆଗକୁ ଗଡ଼ିଥିଲା ଇଞ୍ଜିନ୍, ଆଉ କିଛି ବଗି ରହିଯାଇଥିଲା ଟ୍ରାକ୍ ଉପରେ। ପ୍ରଥମେ ବାଲୁଗାଁ ଷ୍ଟେସନ ନିକଟରେ ଇଞ୍ଜିନ୍ରୁ ଅଲଗା ହୋଇଯାଇଥିଲା କିଛି ବଗି। ଠିକ୍ କରିବା ପରେ ସିକନ୍ଦରାବାଦ ଅଭିମୁଖେ ବାହାରିଥିଲା ଟ୍ରେନ୍। କିଛି ବାଟ ଗଲା, ପୁଣି ଥରେ ସୁବୁଦ୍ଧିପାଟଣା ନିକଟରେ ସମାନ ସମସ୍ୟା ଦେଖାଦେଇଥିଲା। ଦୁଇ ଦୁଇ ଥର ଏଭଳି ଘଟଣା ପରେ କିଛି ସମୟ ପାଇଁ ଯାତ୍ରୀ ବେଶ୍ ଭୟଭୀତ ହୋଇଥିଲେ, କିନ୍ତୁ ସମସ୍ତେ ସୁରକ୍ଷିତ ଥିବା କହିଛି ପୂର୍ବତଟ ରେଳବାଇ।
ଯେତେବେଳେ ଗାଡ଼ି ଯାଉଥିଲା ଆମର ସିକନ୍ଦରାବାଦ ଆଡ଼େ, ସେତେବେଳକୁ ତିନି ଚାରିଟା ବଗି ସହ ଇଞ୍ଜିନ୍ ଏପଟକୁ 2 କିଲୋମିଟର ପର୍ଯ୍ୟନ୍ତ ପଳେଇଲା। ଏଇ ଗେଟ୍ରୁ 1.5 କିଲୋମିଟର ଉତ୍ତରକୁ ବାଲୁଗାଁ ପଟେ ରହିଗଲା ଅର୍ଦ୍ଧାଧିକ ବଗି, ଏପଟକୁ ପଡ଼ିଲା ଏକ ତୃତୀୟାଂଶ ବଗି।
ଯେଉଁମାନେ କଣ୍ଟ୍ରାକ୍ଟର ଆସିଛନ୍ତି, କଣ୍ଟ୍ରାକ୍ଟର ପ୍ରଥମେ ଆକୁ ନିଦର୍ଶନ କରିବା ଦରକାର ଯେ ଏଇଟା ରେଲୱେ, ଏଇ ରେଲୱେରେ ବହୁ ଲୋକ ଚଳାଚଳ, ବହୁ ଟ୍ରେନ୍ ଚଳାଚଳ ହେଉଛି। ଆଜିକାଲି ତ ଆଉ ଆଗ ଭଳି ଆଉ କମ୍ ଟ୍ରେନ୍ ଚଳାଚଳ ହେଉନି। ପ୍ରତି 15 ମିନିଟ୍ରେ, ପ୍ରତି 10 ମିନିଟ୍ରେ ଗୋଟାଏ ଟ୍ରେନ୍ ଯାଉଛି। ତେଣୁ ଆକୁ କେଉଁ ଭଳିଆ ସୁରକ୍ଷା କରାଯିବ, ସେଇଟା କଣ୍ଟ୍ରାକ୍ଟରଙ୍କ ଦାୟିତ୍ୱ।
ଆଜି ସକାଳେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲା ବିଶାଖା ଏକ୍ସପ୍ରେସ୍। ରାସ୍ତାରେ ଦୁଇ ଦୁଇ ଥର ଇଞ୍ଜିନ୍ରୁ ବଗି ଅଲଗା ହେବା ପରେ ଏକ ନିଶ୍ଚିତ ଓ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କେମିତି ହେଲା? ତ୍ରୁଟିକୁ ସ୍ୱୀକାର କରିଛନ୍ତି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ଲକିଂ ସିଷ୍ଟମରେ ତ୍ରୁଟିରୁ ଟ୍ରେନ୍ଟି ଅଲଗା ହୋଇଥିବା କୁହାଯାଉଛି।
ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଏବଂ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳକୁ ପୁଣି ଯାତ୍ରା କଲା ବିଶାଖା ଏକ୍ସପ୍ରେସ୍। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରେଳବାଇ ଏଥିପ୍ରତି କେତେ ହେଇଛି ସୁରକ୍ଷିତ?
ଏହା ରାଜ୍ୟରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗତବର୍ଷ ଏପ୍ରିଲ ମାସରେ ଟିଟଲାଗଡ଼ ଷ୍ଟେସନରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ବିନା ଇଞ୍ଜିନ୍ରେ ପାଖାପାଖି 12 କିଲୋମିଟର ଗଡ଼ିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। 22ଟି ବଗି ବିନା ଇଞ୍ଜିନ୍ରେ ଟିଟଲାଗଡ଼ରୁ କେସିଙ୍ଗା ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିଥିଲା। ବ୍ୟୁରୋ ରିପୋର୍ଟ ସହ ଟାଙ୍ଗିରୁ ମନୋଜ ନାଇଡୁ, କଳିଙ୍ଗ ଟିଭି।